ଆପଣଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 6ର ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ 23 ନମ୍ବର ପ୍ରଥମ ପ୍ରଶ୍ନଟିକୁ ବୁଝିବା। ଏହି ପ୍ରଶ୍ନଟିର ସମାଧାନ କିପରି କରିବା ଜାଣିବା। ଏଠାରେ 23 ନମ୍ବର ପ୍ରଶ୍ନଟି ରହିଛି, ସମାଧାନ କର। √3x plus 2x plus 1ର square root ବିଭକ୍ତ ପୁଣି √3x minus 2x plus 1ର square root equal to 5। ସମାଧାନ କରି ଏକ୍ସର ମୂଲ୍ୟ ନିରୂପଣ କରିବା। ପ୍ରଶ୍ନଟି ବୁଝିଲେ? ଏହି ପ୍ରଶ୍ନଟିର ସମାଧାନ ଆମେ କିପରି କରିବା? ଦେଇଥିବା ସର୍ତ୍ତକୁ ନେଇ ଆରମ୍ଭ କରିବା ସମାଧାନ। ପ୍ରଶ୍ନଟି ଯାହା ଅଛି ପ୍ରଥମେ ଲେଖିବା। √3x plus 2x plus 1ର square root ବିଭକ୍ତ √3x minus 2x plus 1ର square root equal to 5। ଏଠାରେ ଆମେ କ'ଣ କରିବା? ବାମ ପାର୍ଶ୍ୱରେ ଯୋଗାନ୍ତର ପ୍ରକ୍ରିୟା ପକାଇବା ଏବଂ ଦକ୍ଷିଣ ପାର୍ଶ୍ୱରେ ଯୋଗାନ୍ତର ପ୍ରକ୍ରିୟା ପକାଇବା। ଯୋଗାନ୍ତର ପ୍ରକ୍ରିୟାର ଅର୍ଥ ଲବ ମିଶାଣ ହର ବିଭକ୍ତ ଲବ ଫେଡ଼ାଣ ହର। ଏଠାରେ ଦକ୍ଷିଣ ପାର୍ଶ୍ୱରେ ଲବ ହେଉଛି 5, ହର ହେଉଛି 1। ବାମ ପାର୍ଶ୍ୱରେ ଲବ ହେଉଛି √3x plus 2x plus 1ର square root, ହର ହେଉଛି √3x minus 2x plus 1ର square root. ସେ ଅନୁସାରେ ଆମେ ଯୋଗାନ୍ତର ପ୍ରକ୍ରିୟା ପକାଇବା। √3x plus 2x plus 1ର square root plus √3x minus 2x plus 1ର square root ବିଭକ୍ତ ଲବ ମିଶାଣ ହର ବିଭକ୍ତ ଲବ ଫେଡ଼ାଣ ହର। ସେହିପରି √3x plus 2x plus 1ର square root, ଏଠାରେ ପ୍ଲସ୍ √3x ଥିବାରୁ ମାଇନସ୍ √3x ହେବ। ଏଠାରେ ମାଇନସ୍ 2x plus 1ର square root ଥିବାରୁ ପ୍ଲସ୍ 2x plus 1ର square root ହେଲା। ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱକୁ ଦେଖିବା, 5 ପ୍ଲସ୍ 1 ବିଭକ୍ତ 5 ମାଇନସ୍ 1, ଲବ ମିଶାଣ ହର ବିଭକ୍ତ ଲବ ଫେଡ଼ାଣ ହର, ଯୋଗାନ୍ତର ପ୍ରକ୍ରିୟା ପକାଇଲେ। ବର୍ତ୍ତମାନ ଆମେ ଯୋଗାନ୍ତର ପ୍ରକ୍ରିୟା ପକାଇଲେ ସରଳ କରିବା। ଏଠାରେ plus √3x plus √3x ମିଶିଗଲା 2 √3x, plus 2x plus 1ର square root minus 2x plus 1ର square root କଟିଗଲା। ତେଣୁ ଲବରେ ପାଇଲେ ଟୁ ଗୁଣନ √3x ବିଭକ୍ତ ହରରେ ପାଇବା ସେଭଳି plus √3x minus √3x କଟିଗଲା। ଏଇ ଦୁଇଟି ମିଶିକି ହେଲା ଟୁ ଗୁଣନ 2x plus 1ର square root. ବର୍ତ୍ତମାନ ହରରେ 5 ପ୍ଲସ୍ 1 ହେଲା 6, 5 ମାଇନସ୍ 1 ହେଲା 4, 6/4। ବର୍ତ୍ତମାନ ଟୁ ଟୁ କଟିଗଲା, ତାହେଲେ କେତେ ରହିଲା? √3x ବିଭକ୍ତ 2x plus 1ର square root ବାମ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ଏକୁ ଲଘିଷ୍ଠ କଲେ ଥ୍ରୀ, ଏକୁ ଲଘିଷ୍ଠ କଲେ ଟୁ, 3/2। ତେଣୁ ଉଭୟର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଉଭୟର ବର୍ଗ ନେବା। ତାହେଲେ କେତେ ପାଇବା? √3 ଏକ୍ସର ହୋଲ୍ ସ୍କୋୟାର ବିଭକ୍ତ 2x plus 1ର whole square equal to 3/2ର whole square. ତାହେଲେ ଇମ୍ପ୍ଲାଏ that ଏଠାରେ √3 ଏକ୍ସର ହୋଲ୍ ସ୍କୋୟାର ହେଲା 3x ବିଭକ୍ତ 2x plus 1ର square ରୁଟ୍ର ହୋଲ୍ ସ୍କୋୟାର ହେଲା 2x plus 1 equal to ଥ୍ରୀର whole square ହେଲା 9 ବିଭକ୍ତ ଟୁର ହୋଲ୍ ସ୍କୋୟାର ହେଲା 4। ବର୍ତ୍ତମାନ ସରଳ କରି ଆମେ ଏକ୍ସର ମୂଲ୍ୟ ନିରୂପଣ କରିବା। ତେଣୁ କ'ଣ କରିବା ନା ନାଇନ୍କୁ 2x plus 1 ସହିତ ଗୁଣନ କରିବା, ସେହିପରି ଥ୍ରୀ ଏକ୍ସକୁ ଫୋର୍ ସହିତ ଗୁଣନ କରିବା, ଯାହାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କହନ୍ତି, ବଜ୍ର ଗୁଣନ ପ୍ରଣାଳୀ। ତେଣୁ ଏଠାରେ କେତେ ପାଇଲେ ନା 18x plus 9 equal to 4 into 3x ହେଲା 12x। ବର୍ତ୍ତମାନ ଏଇ 12 ଏକ୍ସକୁ ବାମ ପାର୍ଶ୍ୱକୁ ଆଣିବା, ପ୍ଲସ୍ ନାଇନ୍କୁ ଦକ୍ଷିଣ ପାର୍ଶ୍ୱକୁ ନେବା। ତେଣୁ କେତେ ପାଇବା? 18x minus 12x equal to minus 9. Then imply that 18x minus 12x ହେଲା 6x equal to minus 9, imply that x equal to minus 9 by 6। ଲଘିଷ୍ଠ କରି ପାଇବା minus 3/2। ତେଣୁ ଅତଏବ x ର ମାନ ମାଇନସ୍ 3/2। ତେଣୁ ସମୀକରଣଟିକୁ ଆମେ ସମାଧାନ କଲେ। ତେଣୁ ଏହିପରି ଅନୁପାତ ସମାନୁପାତ ନିୟମକୁ ଭିତ୍ତି କରି ଏଠାରେ ଆମେ ସମାଧାନ କରି ଏକ୍ସର ମୂଲ୍ୟ ନିରୂପଣ କଲେ। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।